ଆମେ ତାୱାଟିକୁ ଗରମ କରିଦେବା। ମାଛ ଟିକେ ଆମେ 15 ମିନିଟ୍ ଛାଡ଼ି ଦେଇଛନ୍ତି ଗୋଳେଇକି, ସେ ଟିକେ ମାଛ ଭିତରେ ଭଲିକି ମିଶିଯିବ ମସଲାଟା। ତା ଭିତରେ ଆମେ ତାୱା ଗରମ କରିକି ତତେଇ ଦେଇଛନ୍ତି। ଦେଖନ୍ତୁ, ଆମେ ଏବେ ତେଲ ଦେବା। ସୋରିଷ ତେଲ ୟୁଜ୍ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ମାଛକୁ ଗୋଟେ ପରସ୍ତ ଓଲଟେଇ ଦେଇ ସାରିଛେ। ମସଲା କେଡ଼େ ସୁନ୍ଦର ଭାବରେ ମାଛ ଉପରେ ଚିପକିକି ରହିଯାଇଛି। ମାଛ କେତେ ସୁନ୍ଦର ହେଇଛି। ମାଛ ଦୁଇ ପରସ୍ତ ଦେଖ, କେତେ ସୁନ୍ଦର ହେଇଛି। ଏଇ ମାଛ ଭଜାକୁ ପଖାଳ ଭାତରେ ଖାଇବା ପାଇଁ ମଜା ଲାଗିବ। ଏବେ ହେଇଗଲା ମାଛ ପ୍ରସ୍ତୁତ। ଏବେ ହେଇଗଲା ମାଛ ରେଡି। କେତେ ଗରମ! ବହୁତ ଟେଷ୍ଟ। ଭଲ ଦେଖ ମାଛ। ଏମିତିଆ ମାଛ ବନେଇ ଖାଆନ୍ତୁ। କେମିତି ଟେଷ୍ଟ ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଜୟ ଜଗନ୍ନାଥ।